ସାପ ଦେଖିଲେ ଆଜ୍ଞା? ଦର୍ଶକ ବନ୍ଧୁ, ଗଛ ଉପରେ ଗୁଳେଇ ହେଇକି ରହି ସାପ।
ଏଇଟା ଗୋଟେ ଭୁଣି ଦେଲେ।
ଓହୋ, ଦୁରୁଆ।
ଦୁରୁଆ ବୋଲେ। ହଁ, ଦୁରୁଆ ବୋଲି କହିବେ।
ଦୁରୁଆ। ତ ଚାଲନ୍ତୁ ବୁଲି ଦେଖିବା ଆଦିବାସୀର କିଛି ରହିଛି ଝଲକ। ସିରିବେଦ ବୋଇପରିଗୁଡ଼ା। ତ ଏଇଠି ରହିଛି, ଦେଖୁଛନ୍ତି ଗୋଟେ କେମିତିଆ ବାଜା ରହିଛି। ଏଇଟା କ'ଣ ଭାଇ, କୋଉ ବାଜା କହନ୍ତି? ଏଇ ଯୋଉ ବାଜା ହେଇଛି, କୋଉ ବାଜା ଏଇଟା?
ଏଇଟା କୋଉଟା କହିବେ ହେଲେ ମୁଁ ଜାଣିନାହିଁ।
ଧାଙ୍ଗିଡ଼ି ବାଜା,
ଚାଙ୍ଗଡ଼ି ବାଜା, ବୈରା ବାଜା, ବୈରା ବାଜା।
ବୈରା ବାଜା,
ହଏ, ଡମ ସାମ ଢୋଲ ଢୋଲ।
ଢୋଲ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଢୋଲ ରହିଛି ଏଠି। ଆଦିବାସୀ ମୂର୍ତ୍ତି ମାନ ସବୁ ରହିଅଛି। ଦେଖନ୍ତୁ ସୁନ୍ଦର ରହିଛି।
ମୂର୍ତ୍ତି ଦେଖ ବେଟା, ମୂର୍ତ୍ତି ଦେଖବା।
ମୂର୍ତ୍ତି ଫୂର୍ତ୍ତି ଟିକେ ଦେଖିବା। ସେ ମୂର୍ତ୍ତି ଦେଖେଇବ ଆମକୁ, ସୁନ୍ଦର ସୁନ୍ଦର ମୂର୍ତ୍ତି, ଆଦିବାସୀର କିଛି ଝଲକ ଆମକୁ ଦେଖେଇବ, ଆମ ଦର୍ଶକ ବନ୍ଧୁ ସବୁ ଦେଖିବେ।
ଆଜ୍ଞା।
ହଁ ସାର୍। ଅରଣ୍ୟ, ଜଳପ୍ରପାତ, ଥାକ ଥାକ ସବୁଜୀକୃତ ଉପତ୍ୟକା ଏବଂ ଚଳଚଞ୍ଚଳ ଝରଣାରେ ପରିଶୋଭିତ ଆମ ଓଡ଼ିଶାର ଅବିଭକ୍ତ କୋରାପୁଟ ଜିଲ୍ଲା। ଆପଣ ଦେଖନ୍ତୁ, ପୁରା ଜଙ୍ଗଲ ଘେରା ଅଞ୍ଚଳ। ଏଇଟା ଓପନିଂ ହେଇନି ନା? ଓପନିଂ ହେଇନି, ଆରମ୍ଭ ହେବାକୁ ନାହିଁ।
ଆରମ୍ଭ ହେଇଛି, ପୂଜା ଟାଇମରେ ହବ। ଏଇଟା ଶାଳ ଗଛ ଅଛି, ବର ଗଛ ଅଛି, ପିଲାମାନେ ଅଛି।
ଶାଳ ଗଛ ଅଛି, ବର ଗଛ ରହିଅଛି, ଜାମୁକୋଳି ଗଛ ରହିଅଛି,
ବର ଜାମୁକୋଳି ଅଛି, ସାଜ ଅଛି, ସାଜ ଅଛି, ଦାମନ ବୋଲି କହିବେ।
ଦାମନ
ହଉ, ଚାକୁଣ୍ଡା ବୋଲି କହିବେ।
ଚାକୁଣ୍ଡା ଅଛି, ଆମ୍ବ ଗଛ ରହିଛି।
ଆମ୍ବ ଗଛ।
ଏଇଟା ଗୋଟେ କି ଗଛ ରହିଛି? ମାନେ ଗଛ ଅଧାରେ କ'ଣ ସେଇଟା ବାହାରିଛି?
ଏଇଟା ମାଦାଙ୍ଗ, ମାଦାଙ୍ଗ।
ଏଇ ସେଇ ଯୋଉ ଗୋଟେ ମାଦାଙ୍ଗ ରହିଛି ଏଠି, ଏମିତି କାହିଁ ଓହଳା ହେଇଛି?
ଟାଇଲ ଏମିତି କରୁଛନ୍ତି, ଫାଳିକି କାଟିକିନା ସେଟା ଓହ୍ଲେଇ ଦେଇଛନ୍ତି।
ଆଚ୍ଛା। ବାର୍ଷିକ ପତ୍ରଝଡ଼ା ଦେଉଥିବା ଉଦ୍ଭିଦ ରାଜ ଓ ସବୁଜ ଗୁଳ୍ମଲତା ହେଉଛି ଏ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପ୍ରାକୃତିକ ସମ୍ପଦ ମଧ୍ୟ। ଏହି ଜିଲ୍ଲାରେ ବାର୍ଷିକ ସାଧାରଣ ଖାଦ୍ୟ ଶସ୍ୟ ହେଉଛି ଧାନ, ମାଣ୍ଡିଆ, ବାଜରା, ମକା ଓ ଡାଲି ଜାତୀୟ ଶସ୍ୟ। ଏଠାରେ ତିଆରି ହେଉଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇନି,
ବନା ହେଇଛି, କଲର ମାରେ ମାରେ।
ତ ତିଆରି ଚାଲିଛି ଜିନିଷଟା। ପାହାଡ଼, ବାଘ ରହିଛି ଏଠି, ଦେଖିଲେ ବାଘ, ପାହାଡ଼ ଉପରେ ରହିଛି ବାଘ। ଏ ଜଙ୍ଗଲରେ କ'ଣ ହିଂସ୍ର ଜନ୍ତୁ ରହିଛନ୍ତି?
ଏଇ ଅଛି ବାଘ, କଟରା ସବୁ ଅଛି।
ନାଇଁ, ସତ ସତିକା ହିଂସ୍ର ଜନ୍ତୁ କ'ଣ ରହିଛନ୍ତି?
କଟରା ଅଛି, ବାଘ ଅଛି, ବାଘ।
ବାଘ, ବାଘ, ବାଘ ବି ଅଛନ୍ତି ଏ ଜଙ୍ଗଲରେ।
ଅଛନ୍ତି, ବାଘ ଅଛନ୍ତି, କଟରା ଅଛନ୍ତି, ପାଡ଼ା ଅଛନ୍ତି।
ତ ଦେଖନ୍ତୁ, ହାତୀ ରହିଛନ୍ତି, ଗଣ୍ଡା, ମୃଗ। ଏଇଟା
ଏଇଟା ସାଇ।
ସାଇ।
ଏଇଟା ସାଇ କହିବେ, ସେଟା କଣ କହିବେ ହେଲେ।
ହାତୀ ସେ ସେଠି ପଥର ଭିତରେ, ପଥର ଉପରେ।
ବନଗୌଡ଼ ବୋଲି କହିବେ।
ହନୁଗୁଡ଼, ବନଗୌଡ଼।
ବନଗୌଡ଼ ବୋଲି କହିବେ।
ତ ଆଙ୍କ ଭାଷାରେ ଏଇଟା ବନଗୌଡ଼, ଆଉ ଆମ ଭାଷାରେ ହେଉଛି ବଣ ମଣିଷ ବା ସିମ୍ପାଜି ଯାହା କହିବା ଆମେ। ଦେଖନ୍ତୁ, ସିମ୍ପାଜି ରହିଛନ୍ତି, ବାଘ ରହିଛି ସେଠି। ବାଘଟା ଏଇଭଳିଆ ରହିଛି ଯେମିତି ପୁରା ଗୋଡେଇକି ଆସୁଛି ଖାଇବା ପାଇଁକା ସେଇଭଳିଆ। ସୋ ଏଇ ଜାଗାରେ ଆକ୍ଚୁଆଲି ଜଙ୍ଗଲରେ ସତସତିକା ବାଘ ମଧ୍ୟ ରହିଛନ୍ତି। ସତସତିକା ରହିଛନ୍ତି ଟି? ସତସତିକା ବାଘ ମଧ୍ୟ ରହିଛନ୍ତି। ମୟୂର ଅଛି ଏଠି, ଗୋଟେ ମୟୂର ରହିଛି।
ଚଢ଼େଇ ରହିଛନ୍ତି, କଇଁଚ, ମୟୂର, ଏଇଟା ଗୋଟେ ଚଢ଼େଇ ରହିଛି।
କଙ୍କଡ଼ା।
କଙ୍କଡ଼ା।
ଦେଶିଆ ଲୋକ ବୁଟି ବକ୍।
ବୁଟି ବକ୍।
ହଁ, ଦେଶିଆରେ କହିବେ ବୁଟି ବକ୍।
ବୁଟି ବକ୍। ସେଠି ବୁଟି ଶୁଆ ନା ଶୁଆ?
ଶୁଆ। ଆଉ ଦେଶିଆ ଲୋକ କହିବେ ରୁପୁ।
ରୂପୁ, ରୂପୁ। ସେଠି ରହିଛି ଚିତାବାଘ।
ଚିତାବାଘ ନା?
ଚିତାବାଘ।
ଖଲିଆ।
ଖଲିଆ, ଖଲିଆ।
ଖଲିଆ, ଦେଶିଆରେ କହିବେ ଖଲିଆ।
ଖଲିଆ। ତ ଏଇଲେ ଜଙ୍ଗଲରେ କିଛି ଆଉ ଫଳମୂଳ ଏସବୁ ଜିନିଷ କିଛି ମିଳିବନି, କୋଳି ଫୋଳି?
ଶିଆଳି ଆସନ୍ତି, ଶିଆଳି।
ଶିଆଳି।
ହଁ, ଶିଆଳି କହିବେ।
ନା, ଆମେ ଜାଣିଛୁ ଜଙ୍ଗଲରେ ବହୁତ ଫଳମୂଳ ମିଳେ ସବୁ ଖାଇବା ପାଇଁକା।
ସବୁ ଜିନିଷ ମିଳୁଛି ଆଉ କିଛି।
ଦେଖିଲେ ଦର୍ଶକ ବନ୍ଧୁ, ଭାଇଙ୍କର ସାହାଯ୍ୟରେ ଆମେ ଏଇ ଜଙ୍ଗଲଟା ଆଜି ଦେଖିଲେ, ବାଘ ଭାଲୁ ଦେଖିଲେ, ସିଂହ ବି ସେଠି ରହିଛନ୍ତି। ଦେଖନ୍ତୁ ସିଂହ, ସିଂହ ରହିଛି।
ସିଂହ ନୁହେଁ।
ଆଉ
ସେ ଏଇଟା ଗୋଟେ ଭାଲୁ, ଭାଲୁ ବୋଲି।
ସେଇଟା ଭାଲୁ, ଭାଲୁ, ଭାଲୁ ରହିଛି। ତ ଏଠି ଗୋଟେ ଆଦିବାସୀ ପିଲା ବୋଧେ ଏଇଟା ବସିଛି। ତ ଏଠି ଦେଖନ୍ତୁ ଭାଲୁ ରହିଛି, ଏଠି ବାଘ ରହିଛି। ଏଠି ତମେ ଝୁଲେଇ ପାରିବ, ଏମିତିଆ ଝୁଲି ପାରିବେ। ବିଭିନ୍ନ ପ୍ରକାର ବଢ଼ିଆ ବଢ଼ିଆ ଜିନିଷ ସବୁ ରହିଛି। ଦେଖୁଛନ୍ତି ଦର୍ଶକ ବନ୍ଧୁ, କେତେ ସୁନ୍ଦର ରହିଛି ଆମ କୋରାପୁଟ। ତ ଶିଆଳି ଲଟା ଏଠି ଅଛି, ବରଗଛ, ବରଗଛ ଲଟା ରହିଛି ଏଠି, ବରଗଛ ଲଟା ରହିଛନ୍ତି।
ଉପରେ ବଗିଛନ୍ତି ସାପ।
ସାପ।
ଏଇଠି ଉପରେ।
ଓ ହୋ ହୋ, ସାପ ବି ଅଛନ୍ତି। ବାପରେ ବାପ, ସାପ ଦେଖିଲେ ଆଜ୍ଞା? ଦର୍ଶକ ବନ୍ଧୁ, ଗଛ ଉପରେ ଗୁଳେଇ ହେଇକି ରହି ସାପ ଦେଖିଲେ ତ କେମିତି ରହିଛି? ବାহ, ଖୁବ୍ ସୁନ୍ଦର, ଆକର୍ଷଣୀୟ କରିଛନ୍ତି ଜାଗାଟିକୁ। ଦେଖିଲେ?
ଆମେ ଚଢ଼େଇଲୁ।
ଏଁ?
ଆମେ ଚଢ଼େଇଲୁ।
ତମେ ଚଢ଼େଇଛ ନା? ବଢ଼ିଆ ହେଇଛି। ସେ ଭାଇ ଏଠି କାର୍ଯ୍ୟରତ ଅଛନ୍ତି। ସେ ଭାଇ କହୁଛନ୍ତି ସେଇଟାକୁ ସିଏ କରିଛନ୍ତି, ସେ ସାପଟାକୁ ସିଏ ସେମିତି ରଖିଛନ୍ତି ସେ ଜାଗାରେ। ବଢ଼ିଆ ଦୃଶ୍ୟ ରହିଛି, ଦେଖିବାକୁ ସୁନ୍ଦର ଲାଗୁଛି। ଏମିତି ଆକ୍ଚୁଆଲି ବରଗଛରେ ସତ ସାପ ବି ଥିବେ ନା ଏଇ ଜଙ୍ଗଲରେ? ଜିରାଫ। ଏ କ'ଣ ଜିରାଫ ପରା? ଏ ଡାଇନୋସର। ତ ବହୁତ ସୁନ୍ଦର ରହିଛି ସବୁ ଜାଗା, ଚିତ୍ର ରହିଛି ସବୁ ସୁନ୍ଦର ରହିଛି ସବୁ। ଏଇଟା କ'ଣ ଭାଇ କହନ୍ତି? ଜିରାଫ, ଡାଇନୋସର।
ଗୋଟେ ଭାଙ୍ଗିଦେଲେ।
ଓହୋ, ସାପଟା ବଢ଼ିଆ ସାପଟା ହେଇଥିଲା, ଭାଙ୍ଗିଦେଲେ ନା? ଭାଙ୍ଗିଗଲା କେମିତି? ଚଢ଼ୁ ଚଢ଼ୁ ଭାଙ୍ଗିଗଲା ଗଛକୁ ନା? ମାନେ ଗଛକୁ ଉଠିବାକୁ ଭାଙ୍ଗିଗଲା ନା କି ଭାଙ୍ଗି ଦେଇଛି ଆସିକିରି ଆଉ?
ଏମିତି ଛାଡ଼ିଥିଲେ, କିଏ ଭାଙ୍ଗିଦେଲେ, ଏମିତି ବିକି ହେଇଗଲା ତ।
ଓହୋ, ଠିକ୍ ଅଛି, ଆଉ କ'ଣ କରିବା ଆଉ।
ତାର ମୁଣ୍ଡ ଏମିତି।
ଓହୋ, ସେ ସାପର ମୁଣ୍ଡ ଏଠି ରହିଯାଇଛି। ତ ଏଇ ଭାଇ ଆମକୁ ବୁଲି ବୁଲି ଦେଖାଉଛନ୍ତି ଜାଗା ଗୁଡ଼ାକ। କୋରାପୁଟର ଭାଇଟି ତମେ?
ହଁ, କୋରାପୁଟ।
କୋରାପୁଟ ଭାଇ ଆମ ସାଙ୍ଗରେ ଅଛନ୍ତି। ଏଇଟା କ'ଣ ସେ ପାଣି ଉଠିବ ନା?
ହୁଁ।
ପାଣି ଉଠିବା ପ୍ରୋଜେକ୍ଟ ଗୋଟେ କ'ଣ ହେଇଛି ନା ଗୋଟେ ଗଛ ଉଦ୍ଭିଦ ରହିଛି ଆଉ ଗଛ ଷ୍ଟାଇଲଟା କରାହେଇଛି ଆଉ।
ଷ୍ଟାଇଲଟା କାଞ୍ଚ, ବିୟର କାଞ୍ଚ।
ବିୟର କାଚ, ବିୟର କାଚ। ଯାହା ହଉ, କାମରେ ତ ଲଗେଇଛନ୍ତି ଆଉ କ'ଣ, ବହୁତ ଭଲ କଥା।
ରଜ ଦୋଳି ବୁଲିବା।
ରଜ ଦୋଳି ଗୀତ ଭଲ।
ଦିଶୁନାହିଁ ଯେ ଏଇଠି କିଏ ଚାଲୁଛି।
ଆଉ ଇଆଡ଼ିକି ଆସୁନାହାନ୍ତି।
ଦେଖିବା, ଟିକେ ଦେଖା ଦେଖା।
ଇଆଡ଼ିକି ଆସ, ଇଆଡ଼ିକି ଆସ। ତ ରଜ ଦୋଳି କଟମଟ, ଆମର ସେ ଗୀତ ମନେ ନାହିଁ। ରଜ ଦୋଳି କଟମଟ, ତ ଏମିତିଆ ଝିଅ ପିଲା ଏ ଗୀତ ଭଲ ଭାବରେ ମନେ ରଖିଥିବେ, ଆମର ଏ ଗୀତ ମନେ ନାହିଁ। ତ ଏଠି ଏମିତି ଦୋଳି ଅଛି, ଖେଳିପାରିବେ ଆସିକିରି। ଆଉ ଏ ଗାର୍ଡ଼େନଟା ଷ୍ଟାର୍ଟିଂ ହେଇନି, ଷ୍ଟାର୍ଟିଂ ହେବ, ଆଉ ବର୍ଷେ 2 ବର୍ଷ ଲାଗିବ। ଦେଖିଲେ, ଚାଲନ୍ତୁ ଯିବା। ଜାଗାଟା ଆକ୍ଚୁଆଲି ହଉ ହଉ ସବୁ ପୁରୁଣା ବି ହେଇଗଲାଣି ନା ନାଇଁ?
ହଁ।
ବହୁତ ବର୍ଷ ହେଲାଣି କାମ ହେଲାଣି, କିନ୍ତୁ କାମ ସମ୍ପୂର୍ଣ୍ଣ ହେଇପାରୁନି ଜଣାପଡ଼ୁଛି। ତ ଏଠାରେ ଦେଖନ୍ତୁ ଶଗଡ଼ ରହିଛି। ଏଠି ମଇଁଷି ନା ଗାଈ?
ମଇଁଷି।
ମଇଁଷି ରହିଛନ୍ତି। ଏପଟେ ମଇଁଷିରେ ସବୁ ଚାଷ କାର୍ଯ୍ୟ ହୁଏ ନା? ତ ଏଠି ଗାଈ ରହିଛି ଏବଂ ବାଛୁରୀ ରହିଛନ୍ତି। ଏଠି ଆଦିବାସୀ ଲୋକ ରହିଛନ୍ତି। କ'ଣ ପିଉଛନ୍ତି? କ'ଣ ମୁଖ୍ୟ ଖାଦ୍ୟ ଏଠି ଆଦିବାସୀଙ୍କର ଯେଉଁ ପିଉଛନ୍ତି?
ମାଣ୍ଡିଆ ଫାଣ୍ଡିଆ।
ମାଣ୍ଡିଆ ଖାଉଛନ୍ତି ଆଜ୍ଞା ସେ ମାଣ୍ଡିଆ। ଦେଖନ୍ତୁ, ଏଇଟା କୋରାପୁଟ ନୃତ୍ୟ ରହିଛି ନା?
ହଁ, ଦୁର୍ନି ଏଟା ଦୁରୁଆ ବୋଲେ।
ଦୁରୁଆ।
ହଁ, ଦୁରୁଆ ବୋଲେ କହିବେ।
ଦୁରୁଆ। ତ ଆଦିବାସୀ ଅଛି, ମାଦଳ, ଢୋଲ, ଏମିତି ସବୁ ଜିନିଷ ରହିଛି। ଏଠି ଆଦିବାସୀ ମାଉସୀ ରହିଛନ୍ତି, ଏଠି ଆଦିବାସୀ ମାଉସୀ। ଆଉ ଆଦିବାସୀ ଘର ଏମିତିକା। ଆଉ ଏଠାରେ ରହିଛନ୍ତି ମୂର୍ତ୍ତି ଗୁଡ଼ାକ ପ୍ରାୟ ଭାଙ୍ଗିଗଲାଣି ଭାଇ। ତ ଗଭର୍ଣ୍ଣମେଣ୍ଟର ବଢ଼ିଆ ପ୍ରୋଜେକ୍ଟ ଏଠି ଥିଲା, କିନ୍ତୁ ପ୍ରାୟ ନଷ୍ଟଭ୍ରଷ୍ଟ ହୋଇଯାଇଛି, ସବୁ ଭାଙ୍ଗି ଯାଇଛି ମୂର୍ତ୍ତି ଗୁଡ଼ିକ। ଯଦି ସରକାର ଏଇଟା ଟିକେ ଦୃଷ୍ଟି ଦେବେ, ଏ ଜାଗାଟା ଉପରକୁ ଦୃଷ୍ଟି ଦେବେ, ତ ଏଠିକି ମଧ୍ୟ ଗୁପ୍ତେଶ୍ୱର ଯେବେ ଯାଉଥିବା ଭକ୍ତମାନେ, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଗୁପ୍ତେଶ୍ୱର ବୁଲିବାକୁ, ତ ଏଠି ଏ ପାର୍କଟା ଦେଖିପାରିବେ। ସୁନ୍ଦର ଜଙ୍ଗଲ ମଧ୍ୟରେ ପାର୍କଟି ଆମେ ଯାହା ବି ଦେଖିଲୁ ବହୁତ ବଢ଼ିଆ ଲାଗିଲା ପାର୍କଟା। ସବୁ ପ୍ରକାରର ଜିନିଷ ଏଠାରେ ଆପଣ ଦେଖିପାରିବେ। ଆଦିବାସୀ ଲୋକଙ୍କୁ ଦେଖିପାରିବେ, ଆଦିବାସୀର ଯାହା ଚଳଣି ଏଠି ସବୁ ଆପଣ ଦେଖିପାରିବେ। ତ ଏଇ ଜାଗାଟି ସରକାର ଯଦି ଦୃଷ୍ଟିଗୋଚରକୁ ଆଣିବେ, ତ ଏଇ ଜାଗାଟି ଆଉ ଟିକେ ଡେଭଲପମେଣ୍ଟ ହେଇପାରିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ତ ଏଇ ଜଙ୍ଗଲଟା ବୁଲିଲେ, ଏବେ ସବୁ ଦେଖିଲେ, ଆଦିବାସୀ ଝଲକ ସବୁ ଦେଖିଲେ। ଏବେ ଚାଲନ୍ତୁ ଯିବା ଆମେ ରିଟର୍ଣ୍ଣ ଆମର ଘର, କାରଣ 2 ଦିନ ଲାଗିବ ପୁରୀରେ ପହଞ୍ଚିଲା ବେଳକୁ। ଆମକୁ ଜଲ୍ଦି ଯିବାକୁ ପଡ଼ିବ। ଖରା ଭୀଷଣ ହେଉଛି ଖରା। ଆଉ କୋରାପୁଟ ବୋଲି ଏଠି ଟିକେ ଟିକେ ଥଣ୍ଡା ଲାଗୁଛି, ନହେଲେ କୋରାପୁଟ ରାୟଗଡ଼ା ଡେଇଁ ପଡ଼ିଲା ପରେ ଆମକୁ ଆରମ୍ଭ ହୋଇଯିବ ପ୍ରଚୁର ଗରମ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଏ ଭାଇଙ୍କି ବି ବହୁତ ବହୁତ ଧନ୍ୟବାଦ ଆମେ ଦେବା। ଏ ଭାଇ ଆମକୁ ଆସି ସବୁ ଦେଖେଇଲେ ଜାଗାଟି, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଯଦି ଆପଣ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲଟିକୁ, ତେବେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗା ଆମେ ବୁଲିବା। ଦେଖି ଦେଖିକି ଏଠୁ ଯିବ ପୁଣି ସେଠିକି, ସେଠୁ ଯିବ ପୁଣି ଏଠିକି। ତମକୁ କିଏ କହୁଥିଲା ଚଢ଼ିବାକୁ ମ?